ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ସକାଳୁ ସକାଳୁ ଦେଖିପାରୁଥିବେ, ଫାଷ୍ଟ ଏଠି ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ବାବା ପାଖରୁ, ମାନେ ବାବାର ଟିଫିନ୍ ବନେଇବା ପାଖରୁ। ତ ବାବା ପାଇଁ ବନେଇ ଦେଇଥିଲେ ଏଠି ମ୍ୟାଗି, ଦେଖିପାରୁଥିବେ। ବାବା ନେଇକିନା ସ୍କୁଲ ଯିବ, ତ ବନେଇଲେ ଥଣ୍ଡା ହେବ, ଥଣ୍ଡା ହେଲେ ଟିଫିନ୍ରେ ପୁରା ହେବ, ତାପରେ ବାବା ନେଇକିନା ଯିବ। ତ ମ୍ୟାଗି ବସେଇ ଦେଇ ମୁଁ ପଳେଇଲି ବ୍ରସ୍ କରିବା ପାଇଁ। ତ ବ୍ରସ୍ ଟିକେ କରିନେଇଥିଲି ଏଠି ଆସିକି। ବ୍ରସ୍ ଫ୍ରସ୍ କରିସାରିଲା ପରେ ମ୍ୟାଗି ହେଇଯାଇଥିଲା ମାତ୍ର 10 ମିନିଟ୍ରେ। ତ 10 ମିନିଟ୍ରେ ମ୍ୟାଗି ହେଇସାରିଲା ପରେ ଏଠି ବାବାକୁ ବାହାର କରିସାରିଲା ପରେ ଶୀତ ଲାଗୁଥିଲା ଟିକେ, ମା ପୁଅ ବସିକି ଗପସପ ହେଲୁ। ହେଇସାରିଲା ପରେ ବାବାର ଟାଇମ୍ ହେଇଗଲା। ତାପରେ ବାବାକୁ ନେଇ ପଳେଇଲି ସ୍କୁଲ ଛାଡ଼ିବା ପାଇଁ। ଆସିଲା ବେଳକୁ ଟିକେ ଫୁଲ ନେଇକିନା ପଳେଇ ଆସିଥିଲେ। ଏବେ ତ ଶୀତ ଦିନ, ଫୁଲ ମିଳୁନି। ତାପରେ ଗାଧେଇକି ପୂଜା ଫୂଜା ସବୁ ଯାହା ଯେମିତି କରି ଟିକେ ବିସ୍କୁଟ୍ ଖାଇଦେଇ ପଳେଇଥିଲି ଛାତ ଉପରେ ଲୁଗା ନେଇକି ଶୁଖିବା ପାଇଁ। ଛାତ ଉପରେ ଟିକେ ଫୁଲେଇ ହେଇକି ଟିକେ ଭିଡ଼ିଓ ବନେଇ ଦେଇଥିଲି, ଲୁଗା ବି ଶୁଖେଇ ଦେଇଥିଲି। ତାପରେ ଏଠି ଯାଇଥିଲା ଏଠି ମୋର କୁନା ବାଇଆ ଆଉ ବସିକି ମ୍ୟାଗି ଖାଉଛି ସିଆଡ଼ିକି ଅନେଇକି। ଆଉ ମୁଁ ଏଠି ଶୀତ ଯେହେତୁ ଲାଗୁଛି, ପେପରରେ ବସିକି ଚୁଡ଼ା ନାସ୍ତା ଖାଉଛି, ତାଟିଆ ହେଲେ ଧୋଇବାକୁ ପଡ଼ିବ। ତାପରେ ପୁଣି ଚାଲିଲି ମୁଁ, ଏଇ ତ ମୋର ଜୀବନ। ଆଉ ଲକି ବାବା ନେଇ ଚାଲିଲି ଅଙ୍ଗନବାଡ଼ି ଛାଡ଼ିବା ପାଇଁ। ଅଙ୍ଗନବାଡ଼ି ଯିବା ବାଟରେ 6ଟା ମନ୍ଦିର ପଡ଼େ, ଆଉ ଲକି ବାବା ସବୁ ମନ୍ଦିରରେ ମୁଣ୍ଡିଆ ମାରି ମାରିକିନା ଯାଏ। ସେଠୁ ଆସିଲା ପରେ ଦେଖନ୍ତୁ, ଯେହେତୁ ନୂଆ ବର୍ଷରେ ପୁରୀ ଯିବି ଭାବିଥିଲି, ଯାଇପାରିଲିନି, କିନ୍ତୁ ଜଗନ୍ନାଥ ମାନେ ଦେଖନ୍ତୁ ଯେମିତି ଯାହା ହଉ ଭୋଗ ଟିକେ ମୋ ପାଖକୁ ଆସିଗଲା। ପୁଣି ଚାଲିଲି ଲକି ବାବାକୁ ଆଣିବା ପାଇଁ। ଗଲାବେଳକୁ ଦେଖିଲି ଲକି ବାବାକୁ ଏଠି ନାଚ ଶିଖା ହେଉଛି ଅଙ୍ଗନବାଡ଼ିରେ। ତାପରେ 4ଟା ବେଳେ ଆଜି ବାବାର ଆଉ ଲକିର ତାଙ୍କର ଗୋଟେ ସାଙ୍ଗର ଥିଲା ଜନ୍ମଦିନ, ସେ ଯିବାକୁ ବାହାରୁଥିଲେ। ବାବା ଟ୍ୟୁସନ୍ରୁ ଆସିଲେ ଯିବେ ବୋଲି। ଲକି ବାବା ଖେଳୁଥିଲା। ସନ୍ଧ୍ୟା ଟାଇମ୍ ହେଇଗଲା ପରେ ମୁଢ଼ି ଦେଖନ୍ତୁ ଆଜି କିଣିଥିଲି ଗୋଟେ ମଉସାଙ୍କ ପାଖରୁ, ପୁରା ଭଜା ମୁଢ଼ି, ବହୁତ ସୁନ୍ଦର ଟେଷ୍ଟ ଥିଲା। ମୋର ଟିକେ ଇଚ୍ଛା ହେଲା ମାନେ ଖାଲି ଟିକେ ତେଲ ଆଉ ପିଆଜ ପକେଇକି ଖାଇବା ପାଇଁ। ସନ୍ଧ୍ୟାରେ ଟିକେ ଦେଖନ୍ତୁ ନା, ରାତିରେ ଯେହେତୁ ଦୁଇ ଭାଇ ପଳେଇଥିଲେ, ମୁଁ ଆଉ କିଛି ଖାଇବା ବନେଇ ନଥିଲି, ରୁଟି କରିଦେଇଥିଲି ଆଉ ଟମାଟୋ ଆଉ ବାଇଗଣ ଗୋଟେ ପାଗ ବନେଇ ଦେଇଥିଲି। ବଢ଼ିଆ ଲାଗିଲା ଲଙ୍କା ଚକଟିକି ଖାଇବାକୁ, ସତରେ ଏତେ ସୁନ୍ଦର ଲାଗିଲା, ମାନେ ମୁଁ କହିବି କ'ଣ, ଲାଳ ଚାଲି ଆସୁଛି ମୋ ପାଟିରୁ। ଗରମ ଗରମ ପୁରା ମାନେ ମଜା ଆସିଗଲା। ତ ବହୁତ ସୁନ୍ଦର ଥିଲା। ଏମିତି ମୋର ଆଜିର ଭିଡ଼ିଓଟି ଥିଲା। ମୁଁ ବି ଖାଉଥିଲି ବସିକି। ଖାଇଲା ଭିତରେ ଦୁଇ ଭାଇ ପୁରା ଆସିକି ପହଞ୍ଚି ଯାଇଥିଲେ। ଆଉ ଯେହେତୁ ଭୋଜି ଖାଇକି ଆସିଛନ୍ତି, ଆଉ ମାମା କ'ଣ ଖାଇଲା ନ ଖାଇଲା ଆଉ ଅନେଇବାର ନାହିଁ, ସିଏ ତାଙ୍କ କାମରେ ଲାଗିଛନ୍ତି।